ବେଙ୍ଗଲରେ ଫାଇନାଲ ଫେଜ୍ ଭୋଟ। 142 ଆସନରେ ଚାଲିଛି ମତଦାନ। 1448 ପ୍ରାର୍ଥୀଙ୍କର ଭାଗ୍ୟ ନିର୍ଦ୍ଧାରଣ କରୁଛନ୍ତି 3 କୋଟି ଭୋଟର। ଭବାନୀପୁରରେ ମମତା ଶୁଭେନ୍ଦୁ ଟକ୍କର। ପ୍ରଥମ ପର୍ଯ୍ୟାୟରେ ବ୍ୟାପକ ହିଂସା ପରେ ପଶ୍ଚିମବଙ୍ଗରେ ସୁରକ୍ଷା କଡ଼ାକଡ଼ି। ଆସନ୍ତା 4ରେ ଆସିବ ରେଜଲ୍ଟ। ପୁରୀରେ ସେବାୟତଙ୍କ ବିବାଦ ଯୋଗୁଁ ବନ୍ଦ ରହିଲା ମହାପ୍ରଭୁଙ୍କ ଚାପଖେଳ। ସୁଦୁସ୍ୱାର ଓ ସୁନ୍ଧାରୀ ସେବାୟତଙ୍କ ମଧ୍ୟରେ ବିବାଦ ଯୋଗୁଁ ଚାପଖେଳ ବନ୍ଦ। ଡଙ୍ଗାରେ ଚଢ଼ିବାକୁ ନେଇ ଦୁଇ ସେବାୟତ ଗୋଷ୍ଠୀଙ୍କ ମଧ୍ୟରେ ବିବାଦ। ବିଳମ୍ବିତ ରାତି ଯାଏଁ ପ୍ରୟାସ କରି ସମାଧାନ ବାହାର କରିପାରିଲାନି ପ୍ରଶାସନ। ସମ୍ବଲପୁର ବୁଢ଼ାରାଜା ଫାଟକ ଅଞ୍ଚଳରେ ତିନି ମହଲା ଦୋକାନରେ ଅଗ୍ନିକାଣ୍ଡ। ହୁତୁହୁତ ହୋଇ ଜଳିଗଲା ଚଷମା ଦୋକାନ। ଛାରଖାର ଜିନିଷପତ୍ର, ଲକ୍ଷ ଲକ୍ଷ ଟଙ୍କାର ସମ୍ପତ୍ତି। ନିଆଁ ଲାଗିବାର କାରଣ ଅସ୍ପଷ୍ଟ। 2 ଘଣ୍ଟା ପରେ ଅଗ୍ନିଶମ ବାହିନୀ ଦ୍ୱାରା ଆୟତ୍ତ ହେଲା ନିଆଁ। କେନ୍ଦୁଝରରେ ଭଉଣୀର ଗଳିତ ଶବ ଧରି ଟଙ୍କା ପାଇଁ ଭାଇ ବ୍ୟାଙ୍କର ଦ୍ୱାରସ୍ଥ ଘଟଣା। କାରଣ ଜାଣିବା ପାଇଁ ଆରଡିସି ତଦନ୍ତ ନିର୍ଦ୍ଦେଶ ଦେଲେ ମୁଖ୍ୟମନ୍ତ୍ରୀ। ଆଜିଠୁ ତନାଘନା କରି ରିପୋର୍ଟ ଦେବାକୁ ନିର୍ଦ୍ଦେଶ। ସିଏମ୍ଙ୍କ ହସ୍ତକ୍ଷେପ ପରେ ଜିତୁ ମୁଣ୍ଡା ପାଇଲେ ପ୍ରାପ୍ୟ। ଦିନରେ ଗରମ ଗୁଳୁଗୁଳି, ଅପରାହ୍ନରେ ଝଡ଼ ବର୍ଷା। ଆଗାମୀ 6 ଦିନ ପାଇଁ ଚେତାବନୀ ଜାରି କଲା ପାଣିପାଗ ବିଭାଗ। ଆଜି 22 ଜିଲ୍ଲାକୁ କାଳବୈଶାଖୀ ବର୍ଷା, 16 ଜିଲ୍ଲାକୁ ଗରମ ଓ ଗୁଳୁଗୁଳି ପାଇଁ ୱାର୍ଣ୍ଣିଂ। ନିୟମ ଖେଲାପକାରୀ ମାଲବାହୀ ଯାନବାହନକୁ ଆଉ ଛାଡ଼ ନାହିଁ। ଯାତ୍ରୀ ପରିବହନ ସହ ଓଭରଲୋଡିଂ କଲେ ଗାଡ଼ି ପଞ୍ଜୀକରଣକୁ ରଦ୍ଦ ସହ ନିଆଯିବ କଠୋର ଆକ୍ସନ। ଆଜିଠୁ ମେ 8 ତାରିଖ ଯାଏଁ ରାଜ୍ୟବ୍ୟାପୀ ଚାଲିବ ସ୍ପେଶାଲ ଡ୍ରାଇଭ୍। ଏବଂ ଆଇପିଏଲ୍ ଲଢ଼େଇ 40ତମ ମ୍ୟାଚ୍ରେ ପଞ୍ଜାବର ବିଜୟ ରଥ ଅଟକାଇଲା ରାଜସ୍ଥାନ। ଯଶସ୍ୱୀ ଫେରେରାଙ୍କର ଧୁଆନ୍ଧାର ଇନିଂସ। ପଞ୍ଜାବ କିଙ୍ଗସକୁ 6 ୱିକେଟ୍ରେ ପରାସ୍ତ କଲା ରାଜସ୍ଥାନ ରୟାଲ୍ସ।